ବଣ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ସ୍ଥିତ କୈଳାସପୁର ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମର ଆଂଶିକ ଗାଁ ଚମ୍ପାକୋଣାରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା ଚମ୍ପାକୋଣା ଗ୍ରାମରେ ପହଞ୍ଚିଲା ପରେ ଗ୍ରାମର ମୁଖିଆ କୃଷ୍ଣଚନ୍ଦ୍ର ହେପ୍ରିକା ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ସାଂସଦ ସପ୍ତଗିରି ଉଲାକାଙ୍କୁ ଅଞ୍ଚଳବାସୀ ବାଜା ବଜେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ଶ୍ରୀ ଉଲାକା ଗ୍ରାମଦେବୀ ତଥା ଝାଙ୍କେରୀଠାରେ ନଡ଼ିଆ ଭାଙ୍ଗି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଚମ୍ପାକୋଣା ଗ୍ରାମ କୈଳାସପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରତାରେ ରହିଥିବା ବେଳେ ପଞ୍ଚାୟତକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବା ହେତୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଜନିତ ସମସ୍ୟାରେ ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆସିପାରୁନଥିବା ହେତୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବୋଲି ଗ୍ରାମର ଯୁବକମାନେ ସାଂସଦ ଶ୍ରୀ ଉଲାକାଙ୍କୁ ଦୁଃଖର ସହିତ ଜଣାଇଥିଲେ। ତେବେ ଅଞ୍ଚଳର ଅସୁବିଧା ନିଜେ ପରଖି ନେଇ ବହୁତ ଦୁଃଖିତ ଅନୁଭବ କରିବା ସହ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକମାନେ ରହୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଜାଣିବାକୁ ପାଇଲି ବୋଲି ପ୍ରକାଶ କରିଛନ୍ତି ସାଂସଦ ଶ୍ରୀ ଉଲାକା। ଏହି ଅଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା ସହ ଯୋଗାଯୋଗ ପାଇଁ ମୋବାଇଲ ଟାୱାର ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇବି ବୋଲି ସ୍ଥାନୀୟ ଜନସାଧାରଣଙ୍କୁ ସାଂସଦ ଶ୍ରୀ ଉଲାକା ପ୍ରତିଶ୍ରୁତି ଦେଇଥିଲେ। ସାଂସଦଙ୍କ ଏହି ଗସ୍ତ ସମୟରେ କଲନରା ବ୍ଲକର ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। Bureau report, News 2 Odia.
କେବଳ ଚମ୍ପକଣା ଗାଁ ଗୋଟେ ବହୁତ ମାନେ ଆଗ୍ରହ ଗାଁ। ଆମର ଯେଉଁ ଏରିଆ ଥିଲା ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ବାପା ବି MLA ମନ୍ତ୍ରୀ ଥିଲେ ଏଇଠି। ଆମେ ସେ ଦେଖିବାକୁ ଚାହୁଁଥିଲେ ଆମ ଲୋକମାନେ କେମିତି କେଉଁ ପରିସ୍ଥିତିରେ ଅଛନ୍ତି। ତାଙ୍କୁ ଆଶ୍ୱାସନ ଦେଇଛି, ତାଙ୍କ ରାସ୍ତାଘାଟ ଯଦି ନ ଏନି ତାହେଲେ ଆମେ ନିଶ୍ଚିତ ଭାବରେ କରିବୁ। କୈଳାସପୁରରୁ ଚମ୍ପକଣା ଆଗରେ ଯେତେ ରାସ୍ତା ସେ ଘାଟ କରିବୁ। ଦ୍ୱିତୀୟ ଜିନିଷ, ଯେଉଁ ମୋବାଇଲ ଟାୱାର ଏଇଠି ବହୁତ ଦରକାର। ବିନା ମୋବାଇଲରେ ନା ପାଠ ପଢ଼ାଯାଏ, ନା ଆମ୍ବୁଲାନ୍ସ ଆସେ, ନା କିଛି ଆସେ। ମୋବାଇଲ ଟାୱାର ରାସ୍ତା ଯେତେ ଶୀଘ୍ର ଆମେ କରିପାରିବୁ, ସେଇ ମୁଁ ତାଙ୍କୁ ଆଶ୍ୱାସନ ଦେଉଛି। ଆରଥର ଯଦି ଆସିବି, ଉଦ୍ଘାଟନ ପାଇଁ ଆସିବି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।